ଆଚ୍ଛା, କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, draw the position vector for a point locating at 2i cap, 4j cap, minus 3k cap, locating at 2i cap plus 4j cap minus 3k cap। ତାହେଲେ ବର୍ତ୍ତମାନ ଏକ୍ସିସ୍ ଡ୍ର କରିବା। ଇଏ ହେଲା ଆମର କ'ଣ ନା X axis, Y axis, Z axis। X ଆକ୍ସିସ୍ରେ କେତେ ଯିବାକୁ କହିଛି? 2i cap, 2 1 unit ଧରାଯାଉ ଏଇଟା ନେବା, 2 ୟୁନିଟ୍ ହେଲା ଏଇଟା, ତାହେଲେ 2i cap ଏଠି ଆସିକି ପହଞ୍ଚିଲେ ଆମେ। ତାପରେ 4j cap, 1 2 3 4, ତାହେଲେ ଏଇ ଡାଇରେକ୍ସନରେ ଯିବା, ଏତିକି ହାଇଟ୍ କେତିକି ଯିବା? 4, ଏଇଟା ହେଲା 4j cap। ତାହେଲେ ବର୍ତ୍ତମାନ ଏଠି ଆସିକି ପହଞ୍ଚିଲି। ଫାର୍ଷ୍ଟ ଓରିଜିନ୍ରୁ ଷ୍ଟାର୍ଟ କଲି, ଓରୁ 2i cap, ତାପରେ ଉପରକୁ ଗଲି 4j cap, ତାପରେ -3k cap କହିଛି। -3k cap ମାନେ କ'ଣ ହେବ ନା ଏଇଟା ଯଦି 1 ୟୁନିଟ୍, ଏଇଟା 2 ୟୁନିଟ୍ ହୁଏ, 2k cap ହୁଏ, 3k cap ହୁଏ, ଏଇଟା 3k cap ଏତିକି ପର୍ଯ୍ୟନ୍ତ। ତାହେଲେ -3 ସେଇ ଲାଇନ୍ରେ କେତେ ଯିବ? ସେତିକି ବାଟ ଯିବ। ଏଇ ଲେନ୍ଥ ଏତିକି ଯେତିକି ଯାଇଛି ଏପଟକୁ -k cap direction ହେବ ସେଇଟା। ତାହେଲେ ଏଇ ଲେନ୍ଥରେ ଯେଉଁଠି ହେଇଥିବ ଏଇ ଜାଗାରୁ ଏତିକି ଆମେ ସେଇ ପାରାଲାଲ କରିକି ସେଇ ଲାଇନ୍ ସହିତ ଆମେ ସେତିକି ବାଟ ପଳେଇବା ଏଇଟା। ବର୍ତ୍ତମାନ ଦେଖ, 2i cap plus 4j cap minus 3k cap, ଯଦି ପ୍ଲସ୍ 3k cap କହିଥାନ୍ତେ ଏପଟେ ଆଗକୁ ଆସିଥାନ୍ତେ। ତାହେଲେ ଏଇ ପଏଣ୍ଟଟା ପାଇଲେ, ଏଇଟା ହେଲା ପୋଜିସନ୍। ୟାକୁ ଆମେ ବୁଝିବା ପାଇଁ ଭଲସେ ଆମେ ଏଇଭଳିଆ ଡ୍ର କରିକି ପୋଜିସନ୍ ଭେକ୍ଟରକୁ ବର୍ତ୍ତମାନ ଡ୍ର କରିବା କେମିତିକା ନା ଏଇ ପଏଣ୍ଟରେ ପହଞ୍ଚିଲେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଓରିଜିନ୍ ପାଖରୁ ଗୋଟେ ଗାର ଟାଣିବା, ଏଇଟା ହେଲା ପୋଜିସନ୍ ଭେକ୍ଟର ସେଇ ପଏଣ୍ଟର। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରୁଛେ, ଏଇଟାକୁ ବୁଝିବା ପାଇଁ ମୁଁ ଏଇଟାକୁ ଗୋଟେ ଆମେ କ୍ୟୁବଏଡ଼ ସେପ୍ରେ ଗୋଟେ ବକ୍ସ ଭଳିଆ କରିଦେଉଛେ। ୟାକୁ ପାରାଲାଲ କରିକି ଏଇଭଳିଆ କରିଦେଲେ ଏଇଠୁ ଏତିକି ଲେନ୍ଥ ଯାହା ଥିବ ଏଇଠୁ ଏତିକି ଲେନ୍ଥ ବି ସେୟା ରହିଲା। ବର୍ତ୍ତମାନ ଏଇଠୁ ଏତିକି ଲେନ୍ଥ ଯାହା ରହିବ ଏଇ ଲେନ୍ଥରେ ସେୟା ପାରାଲାଲ ହେଇକି ରହିଲା। ତାକୁ ବାସ୍ ଏଇଠୁ ଗାର ଟାଣିଦେଲେ ଏଇଟା ଗୋଟେ ବକ୍ସ ସେପ୍ ହେଇଗଲା। ବୁଝିବା ପାଇଁ ଇଜି ହେବ ଯେ ଏଇ ଲୋକେସନଟାକୁ ଆମେ ଚାହୁଁଛେ ଓରିଜିନ୍ ପାଖରୁ ଗୋଟେ ଭିତରେ ଦେଇକି ଡାଇଗୋନାଲଟା ଯାଇଛି, ନହେଲେ ବକ୍ସ କରିବାର କିଛି ବି ଇଣ୍ଟେନସନ୍ ଆମର ସେମିତି କିଛି ନାହିଁ। ବୁଝିହେଲା? ନେକ୍ସଟ ଦେଖିବା ଆମେ ଦୁଇଟା ପଏଣ୍ଟ, ଆଉ ଗୋଟେ କ୍ୱେଶ୍ଚନ୍ ନେକ୍ସଟ ଦେଖିବା। ଏଇଟା ହେଲା ଆନ୍ସର୍, ଏଇ ଯେଉଁ ରେଡ୍ ଲାଇନ୍ଟା ଯାଇଛି ଏରୋ ମାର୍କ ଏଇ ପଏଣ୍ଟକୁ, ଏଇଟା ହେଲା ତାର answer, R P vector Q vector ଯାହା ବି ଆମେ ନେବା ସେଇ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ସେ କହିଲା draw the displacement vector for the initial point 3i cap plus 2j cap plus 3k cap and I cap plus 3j cap plus 3k cap। ଏଟା ହେଲା କହିଛି ସେ ଆନ୍ସର୍ ଆମକୁ କାଲକୁଲେଟ୍ କରିବା ପାଇଁ। ଆଚ୍ଛା, ଜଷ୍ଟ ମିନିଟ୍, ପ୍ଲସ୍ 3k cap ନା ମାଇନସ୍ 3k cap, ଏଟାକୁ ମାଇନସ୍ ନେଇଯାଅ, ଏଟାକୁ ମାଇନସ୍ ନେଇଯାଅ। ବର୍ତ୍ତମାନ ଦେଖ ଦୁଇଟା ଭେକ୍ଟର ଆମେ ଗୋଟେ ହିଁ ପଏଣ୍ଟର ମାନେ ଗୋଟେ ଏକ୍ସିସ୍ରେ ହିଁ ଆମେ ଦୁଇଟା ଭେକ୍ଟରକୁ ଶୋ କରିବାର ଅଛି ଆମକୁ, ଭଲସେ ବୁଝୁଥିବ। Z axis, X axis, Y axis। First କହିଛି କେତେ 3i cap, ଆମେ 1 ୟୁନିଟ୍ 2 ୟୁନିଟ୍ 3 ୟୁନିଟ୍ ଏଠି ଆସି ପହଞ୍ଚିଲେ 3i cap, ମାନେ ଏଇଠୁ ଚାଲିବା ଷ୍ଟାର୍ଟ କଲେ ଏଇଠି ପହଞ୍ଚିଲେ। ନେକ୍ସଟ ଦେଖିବା 2j cap, ଏଇଟା 2j cap କହିଛି, 1 ୟୁନିଟ୍ 2 ୟୁନିଟ୍, ତାହେଲେ ଏଇ ଡାଇରେକ୍ସନରେ ଅପର ଡାଇରେକ୍ସନ କେତେ ଯିବା 2j cap ଏଠି ପହଞ୍ଚିଲେ plus 3k cap, plus 3k cap, k cap ହେଲା 1 ୟୁନିଟ୍ 2 ୟୁନିଟ୍ 3 ୟୁନିଟ୍, ଏଠି ୟାକୁ ପାରାଲାଲ କରିକି ଏଇ ଲାଇନ୍ରେ ଆସିବା, ଏଇ ଲେନ୍ଥ ଯେତିକି ଏଇ ଲେନ୍ଥ ସେତିକି ନେବା ଆମେ।
ଏଇଟା ହିଁ ହେଲା ପଏଣ୍ଟ, ବୁଝିଲା? ୟାକୁ ଆମେ ଯଦି ବକ୍ସ ଭଳିଆ ଡ୍ର କରିବା କେମିତି ଦେଖ, ହେଲା। ଏଇ ଯେଉଁ ଲାଇନ୍ ୟାକୁ ପାରାଲାଲ କରିକି ୟା ଏକ୍ସିସ୍ ସହିତ ନେଇକି ଆମେ ଏଠି କେମିତି ଡ୍ର କରିବା। ଟିକେ ଟୁ the scale ଆସୁନି, ଦେଖିବ, ଇମାଜିନ୍ କରିବ, ବୁଝିପାରିବ। ଏଇ ପଏଣ୍ଟଟାକୁ ଇଣ୍ଡିକେଟ୍ କଲା ଆମର ଏଇଟା ହେଲା ଯେଉଁଟା ଫାଷ୍ଟ ଭେକ୍ଟରଟାକୁ ଆମେ ଡ୍ର କଲେ ଏଇ ପଏଣ୍ଟଟା, ବୁଝିହେଲା? ଆମେ ବକ୍ସ ଡ୍ର କରିଦେଲେ ଦେଖ ଇଜି ହେଉଛି ବୁଝିବା ପାଇଁ। ଯଦି ମୁଁ ବକ୍ସ ନ ଡ୍ର କରିକି ଆଗେ କହିଲି 3 I cap, ତାପରେ 2 j cap, ତାପରେ +3 k cap କହିଲା ବେଳକୁ ଏଇ ଲାଇନ୍ଟାକୁ ବୁଝିଲା। ଏତିକି ବାଟ ବସିଲେ ଏଇ ପଏଣ୍ଟଟା ହିଁ ଆମର ଦରକାର। ଏଇ ପଏଣ୍ଟରୁ ଓରିଜିନ୍, ଏଇଟା ହେଲା ପୋଜିସନ୍ ଭେକ୍ଟର ଆମର। ଏସବୁ କିଛି ନୁହେଁ, ଜଷ୍ଟ ଖାଲି ପାଥ୍ ସେଇ ପଏଣ୍ଟରେ ପହଞ୍ଚିବା ପାଇଁ। ନେକ୍ସଟ ଦେଖିବା କ'ଣ କହିଛି, I cap. ତାହେଲେ ଏଇଠୁ ଏତିକି ହେଲା I cap, ଏତିକି ବାଟ ମୁଁ ଆସିଲି first 1 I cap plus 3 j cap, 1 unit, 2 unit, 3 unit, ଏଠି ପହଞ୍ଚିଲେ +3, ଏଇ ଜାଗାରେ ପହଞ୍ଚିବ ଏଠି +3 j cap minus 3 k cap, +3 ଯଦି ଏପଟକୁ -3, ଏହାର ଏକ୍ଜାକ୍ଟଲି ଅପୋଜିଟ୍ ଲାଇନ୍ରେ ଯିବ। 1 2 3 କୋଉଠି ଏଇ ଲାଇନ୍, ଏଇଠୁ ଲେନ୍ଥ ଯାହା ହେବ ଏଇଠୁ ଏତିକି ଲେନ୍ଥ ସେଇଭଳିଆ ଏମିତି ଟାଣିବା ଆମେ ତାକୁ ବି ପାରାଲାଲ କରିକି। ଦେଖ ୟା ସହିତ ଏଇ ଲାଇନ୍ ସହିତ ଏଇଟା ପାରାଲାଲ ହିଁ ଅଛି। କେତିକି ଯିବା, ଏତିକି ବାଟ ପଳେଇ ଆସିଲେ। ତାହେଲେ ଏଇ ପଏଣ୍ଟଟା ଓରିଜିନ୍ ପାଖରୁ ଆମେ କେଉଁ ପଏଣ୍ଟ ଗଲେ, ଏଇଟାକୁ ଯଦି ନେବା ଆର୍ ପି ଭେକ୍ଟର, ଏଇଟାକୁ ଯଦି ନେବା ଆର୍ କ୍ୟୁ ଭେକ୍ଟର, ତାହେଲେ ବର୍ତ୍ତମାନ ଡିସପ୍ଲେସମେଣ୍ଟ ଭେକ୍ଟର କେଉଁଟା ହେଇଯିବ? ବର୍ତ୍ତମାନ ଦେଖ ଇନିସିଆଲି ଥିଲା ଏଇଠି, ଫାଇନାଲି ପହଞ୍ଚିଲା ଏଇଠି, ତାହେଲେ ଏଇଠୁ ଆରମ୍ଭ କଲା ଡିସପ୍ଲେସମେଣ୍ଟ ଭେକ୍ଟର ଯିବ ଏଇଭଳିଆ ୟା ଉପରେ ଦେଇକି ଏରୋ ମାର୍କ ଏଇଠି, ଏଇଟା ହେଲା ଡି ଭେକ୍ଟର। ସେ ଆମକୁ ଏଇ ଲାଇନଟା ଡ୍ର କରିବା ପାଇଁ ସେ କହିଛି। ତାହେଲେ ପହଞ୍ଚି ପାଇଲେ ଆମେ କେଉଁଟା ଏଇଟା। ବର୍ତ୍ତମାନ ୟାକୁ ଯଦି ଆମେ ବକ୍ସ ଦେଖ, ଏଇ ଯେଉଁ ଇନିସିଆଲ ଏଇ ପଏଣ୍ଟକୁ ପାଇବା ପାଇଁ ଗୋଟେ ବକ୍ସ ଡ୍ର କରିବା, ତାହେଲେ ଏଇଟା ଆମର ଏଇଭଳିଆ ଡ୍ର କଲେ, ୟାକୁ ପାରାଲାଲ କରିକି ସେଇ ଲାଇନଟା ଆମେ ନେଇଯିବା। ଏତିକି ବାଟ ଆସିଲେ ଏଇଠୁ ବର୍ତ୍ତମାନ ଡାଉନୱାର୍ଡ଼ ଯିବା, ଏଇ ଲେନ୍ଥ ଯେତିକି ଥିବ ଏଇ ଲେନ୍ଥ ସେତିକି ଆସିବା। ଏସବୁ ଖାଲି ଫିଗର ଡ୍ର କରିବାଟା କେମିତି କରାହେଉଛି ସେଇଟା ଶିଖିବାଟା ନିହାତି ଦରକାର, ସୋ that ତୁମେ ଇମାଜିନ୍ ଇଜିଲି କରିପାରିବ ଗୋଟେ ପଏଣ୍ଟର ଲୋକେସନକୁ। ବାସ୍ ଏଇ ପଏଣ୍ଟଟା ଦେଖ, ଦୁଇଟା ବକ୍ସ ଆମେ ଡ୍ର କଲେ, ଗୋଟେ ବକ୍ସ ଏଇଟା ଆଉ ଗୋଟେ ବକ୍ସ ଇନିସିଆଲି ଯେଉଁଟା ଆମେ ଡ୍ର କରିଥିଲେ ଏଇଟା, ବୁଝିଲା? ୟାର ଗୋଟେ କର୍ଣ୍ଣରକୁ ଓରିଜିନ୍ ପାଖରୁ ଲେନ୍ଥ, ଏଇ ବକ୍ସର ଏଇ କର୍ଣ୍ଣରକୁ ଓରିଜିନ୍ ପାଖରୁ ଲେନ୍ଥ, ଦୁଇଟାକୁ ଡ୍ର କରିଦେଲେ, ତାପରେ ତାଙ୍କ ଭିତରେ ଦୁଇଟା ଏଣ୍ଡ ପଏଣ୍ଟ ଭିତରେ ଲାଇନ୍ ଡ୍ର କରିଦେଲା ବେଳକୁ ଏଇଟା ହିଁ ହେଲା କ'ଣ ତୁମର ନା ଡିସପ୍ଲେସମେଣ୍ଟ ଭେକ୍ଟର, ବୁଝିହେଲା? ବର୍ତ୍ତମାନ ନେକ୍ସଟ ଦେଖ ଆଉ ଗୋଟେ କ୍ୱେଶ୍ଚନ୍, ଆମର କ୍ୱେଶ୍ଚନଟା ଲେଖିବା ବର୍ତ୍ତମାନ। କ୍ୱେଶ୍ଚନ୍ ହେଲା କ'ଣ, find the unit vector of a given vector 3i cap plus 4j cap plus 5k cap। ଏଟା ଗୋଟେ ଭେକ୍ଟର ଦେଲା, ଏଇ ଭେକ୍ଟର ଆମେ କ'ଣ କାଲକୁଲେଟ୍ କରିବା, ୟୁନିଟ୍ ଭେକ୍ଟର କେତେ। ବର୍ତ୍ତମାନ ଦେଖ ଏଇଟା କେମିତି ଆମେ ଧରାଯାଉ ଏଇଟାକୁ ନେଲେ ଏ ଭେକ୍ଟର ନେଲେ, ଏ ଭେକ୍ଟର କେତେ ଦେଲା, ସଲ୍ୟୁସନ୍ ଲେଖିଲେ 3i cap plus 4j cap plus 5k cap। ବର୍ତ୍ତମାନ ତାହେଲେ ଆମେ ଗୋଟେ ରିଲେସନ୍ ଜାଣିଛେ ୟୁନିଟ୍ ଭେକ୍ଟରକୁ ନେଇକି, ଏ ଭେକ୍ଟର ସମାନ ଏ ଭେକ୍ଟରର ମୋଡ ଇଣ୍ଟୁ ଏ କ୍ୟାପ୍। ଏ ଥିଲା ଆମକୁ ସେ ଏଇଟା ବର୍ତ୍ତମାନ ପଚାରିଛି, ତାହେଲେ ଏଇଟା ପାଇବା ପାଇଁ ହେଲେ ଏ କ୍ୟାପ୍ ଇକ୍ୱାଲ୍ସ ଟୁ କେତେ ହେଇଯିବ, ଏ ଭେକ୍ଟର ଏଇଟା ବର୍ତ୍ତମାନ ଏଇଠି ରଖିବି ମୁଁ, ତାମାନେ ଏଇଟା ଏଠିକି ଡିଭାଇଡ଼ ହେଇଯିବ, ତାହେଲେ ଏ ଭେକ୍ଟର ବାଇ ଏ ଭେକ୍ଟରର ମୋଡ ହେଇଯିବ। ତାହେଲେ ମୋତେ କ'ଣ ଡିଟରମାଇନ୍ କରିବାର ଅଛି, ଏଇ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ କେତେ। ତାହେଲେ ବର୍ତ୍ତମାନ ଦେଖ ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ଆମେ କେତେ କାଲକୁଲେଟ୍ କରିବା, ୟାକୁ ମୁଁ ଡାଇଗ୍ରାମେଟିକାଲି ବି ସଲ୍ଭ କରେଇବି, ଦେଖିବ ବୁଝିପାରିବ। ଏ ଭେକ୍ଟରର ମୋଡ କେତେ ଆସିବ, ଯାହାର ଯେଉଁ କୋଏଫିସିଏଣ୍ଟ ତାର ସ୍କୋୟାର ନେବା, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ରୁଟ୍ ଓଭର, 3 3 ଯା 9, 4 4 ଯା 16, 25, 25 ହେଲା କେତେ, 5ର ସ୍କୋୟାର 25, 25 25 ମିଶିଗଲା under root 50 magnitude, sorry 50।
ବର୍ତ୍ତମାନ ଡାଇରେକ୍ଟ ୟୁନିଟ୍ ଭେକ୍ଟର କେତେ ହେବ ନା 3 I cap plus 4 j cap plus 5 k cap by under root 50। ଏଟାକୁ ଆମେ କେମିତି ଲେଖିପାରିବା ନା 3 by under root 50 I cap plus 4 by under root 50 j cap plus 5 by under root 50 k cap. This is the required expression according to the question. ଏଟାକୁ ଯଦି ଆମେ ଡାଇଗ୍ରାମେଟିକାଲି ଦେଖ, ମୁଁ ଡାଇଗ୍ରାମେଟିକାଲି କେମିତି କହୁଛି ହେବ, କାହିଁକି ଆମେ ଏଟା ଅଣ୍ଡର ରୁଟ୍ 50 କଲେ। ଡାଇଗ୍ରାମଟା ଆର ପଟେ ଡ୍ର କରିବା, ସୋ that ଟିକେ ଇଜି ହେବ। ଡାଇଗ୍ରାମଟା ଟିକେ ବଡ଼ ହେଇପାରେ। ବର୍ତ୍ତମାନ କେତେ ଯାଇଛନ୍ତି କହିଛି କ୍ୱେଶ୍ଚନ୍, କେତେ କହିଲା? 3 I cap, ତାହେଲେ 1 unit, 2 unit, 3 unit, 3 I cap ଲେଖିଲି ମୁଁ। ଏତିକି ବାଟ ଆସିକି ପହଞ୍ଚିଲି ମୁଁ। ତାପରେ କହିଲା plus 4 j cap, plus 4 j cap ମାନେ ଉପରକୁ 1 ଯିବା, 2 ଯିବା, 3, 4, ଏଇ ପଏଣ୍ଟଟା ପାଇବା। ତାମାନେ ମୁଁ ଉପରକୁ କେତେ ଡାଇରେକ୍ସନ୍, ଏଇଟା ହିଁ 4 ଜେ କ୍ୟାପ୍। ମୁଁ ଏଠି ଆଉ ସ୍କୋୟାର ଡ୍ର କରୁନି, ଡାଇରେକ୍ଟ ପଏଣ୍ଟ କାଲକୁଲେଟ୍ କରିବା। ପ୍ଲସ୍ 5 କେ କ୍ୟାପ୍ ମାନେ କେ କ୍ୟାପ୍ ଡାଇରେକ୍ସନରେ ଆସିବା। କେ କ୍ୟାପ୍ ହେଲା କେତେ? 1 unit, 2 unit, 3 unit, 4 unit, ଏଇଠୁ ଏତିକି ହେଲା 5 ୟୁନିଟ୍, ଟୋଟାଲ୍ ଏତିକି। ତାହେଲେ ଏଇଠୁ ପାଖରୁ ୟାକୁ ପାରାଲାଲ କରିକି ଲାଇନ୍ ଗୋଟେ ନେବା ଆମେ, ଜେଡ୍ ଏକ୍ସିସ୍ ସହିତ ପାରାଲାଲ ହେଇଥିବ। ଦେଖ, ଏଇଠି ଏତିକି ଲେନ୍ଥ, ଏଇଠି ଏତିକି ଲେନ୍ଥ, ଯାହା ଏଇ ପଏଣ୍ଟଟା ଏଇଠି ବର୍ତ୍ତମାନ ପହଞ୍ଚିଲେ, ଏଇଟା ହେଲା। ବର୍ତ୍ତମାନ ୟୁନିଟ୍ ଭେକ୍ଟର ଆମେ କାହାକୁ ରିପ୍ରେଜେଣ୍ଟ କରିବା? ଏଇଠୁ ଏତିକି ହେଲା ୟୁନିଟ୍ ଭେକ୍ଟର। ଏଇଟା, ସରି, ଏଇଟା ୟୁନିଟ୍ ଭେକ୍ଟର ନାହିଁ, ଏଇଟା ହେଲା ଗିଭେନ୍ ଭେକ୍ଟର, ପୋଜିସନ୍ ଭେକ୍ଟର। ଏଇ ଭେକ୍ଟରଟାକୁ ରିପ୍ରେଜେଣ୍ଟ କରାହେଇଛି 3 I cap plus 4 j cap plus 5 k cap। ଆଚ୍ଛା, ୟାର ଲେନ୍ଥ ଯାହା ଥିବ, ୟାର ଲେନ୍ଥଟା ମାନେ ମ୍ୟାଗ୍ନିଟ୍ୟୁଡ଼ କେତେ ଆସିଲା? ଅଣ୍ଡର ରୁଟ୍ 50। ତାହେଲେ ଟୋଟାଲ ଲେନ୍ଥ ସହିତ ଡିଭାଇଡ଼ ଯଦି କରିଦେବା ଆମେ ଅଣ୍ଡର ରୁଟ୍ 50, ଧରାଯାଉ ମୁଁ 4 ମିଟର କହିଛି, 4 ମିଟର କହିଲା, ଯଦି ଏଇଟାକୁ ଏତିକି ରିପ୍ରେଜେଣ୍ଟ କରାହେଉଛି 4 ମିଟର, ତାହେଲେ ଟୋଟାଲଟାକୁ ଫୋର୍ ପାର୍ଟସରେ ଡିଭାଇଡ଼ ଯଦି ଆମେ କରିଦେବା, ତାହେଲେ ପଳେଇ ଆସିବ ତ 1, 2 ଆସିଗଲା ଏତିକି। ତାହେଲେ ଏଇଟା କୁହାହେଲା ଗୋଟେ ୟୁନିଟ୍ ଭେକ୍ଟର। ସେମିତିକା ଟୋଟାଲଟା କହିଛି ଅଣ୍ଡର ରୁଟ୍ 50 ଟାଇମ୍ସ, ତାହେଲେ ୟୁନିଟ୍ କାଢ଼ିବା ପାଇଁ ହେଲେ ୟୁନିଟ୍ ଭେକ୍ଟର ଡିଭାଇଡ଼ କରିଦେବା ଏତିକି। ତାହେଲେ ଡିଭାଇଡ଼ କରିଦେଲା ଯେଉଁ ପଏଣ୍ଟଟା ଆମେ ପାଇବା ଏଇଠୁ ଏତିକି, ସେଇଟା ହେଲା ୟୁନିଟ୍ ଭେକ୍ଟର, ସେଇ ଡାଇରେକ୍ସନରେ ରହିବ। ବୁଝିହେଲା? ଠିକ୍ ଅଛି, thank you.